ମନୋଜ ମିଶ୍ରକୁ ଜୋତାରେ ବାଡ଼େଇବାକୁ ଚାହୁଁଛି।
ଓଡ଼ିଶା ପ୍ରକୃତରେ ଦି ଭାଗ ନୁହଁ, ଚାରି ଭାଗ ହେଇଯିବ, ଚାରି ଭାଗ ହେଇଯିବ।
ସରିଲା। ଯାହା ଭାଙ୍ଗିବା କଥା ଭାଙ୍ଗିଦେଲ, ଯାହା ଫାଡ଼ିବା କଥା ଫାଡ଼ିଦେଲ, I mean poster କଥା କହୁଛି, ଯାହା ବକିବା କଥା ବକିଦେଲ, ଲାଷ୍ଟକୁ ମନେ ମନେ ମିଶିକି ଓଡ଼ିଶାଟାକୁ ଦୁଇ ଭାଗ ବି କରିଦେଲ। ଆଉ କିଛି ବାକି ଅଛି ନା ଆଉ କିଛି କରିବ? ତୁ ଉତ୍ତର ଓଡ଼ିଶାର, ତୁ ଦକ୍ଷିଣ ଓଡ଼ିଶାର, ତୁ ପଶ୍ଚିମ ଓଡ଼ିଶାର, ଯେଉଁମାନେ ବି ଏ କଥା ଭାବୁନାହାନ୍ତି କି, ସେମାନଙ୍କୁ ମୁଁ କହିଦେଉଛି ଭାଇ, ଆମର ନା ଏଠି ଏତେ ଓଡ଼ିଶା ନାହିଁ ମ, ଆମର କେବଳ ଗୋଟିଏ ହିଁ ଓଡ଼ିଶା, ଆଉ ସମସ୍ତେ ମିଶିକି ହିଁ ଓଡ଼ିଆ। ସେ ଓଡ଼ିଶାର କୌଣସି କୋଣରୁ କ'ଣ ପାଇଁ ନ ହଉ, ଆମର ଗୋଟିଏ ହିଁ ପରିଚୟ ହେବ। ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ମାଟି ଓଡ଼ିଆ, ଆକୁ ନେଇକି ଆମେ ଗର୍ବ କରୁଛୁ। ଆଉ ଏଥିରୁ ଯଦି କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଗୋଟେ କାମ କରନ୍ତୁ, ଆଗକୁ ଦୀପାବଳି ଆସୁଛି, ଗାଣ୍ଡେ ଦୁଇଟା 20 ଟଙ୍କିଆ ମାନେ ଗେଞ୍ଜି ଦିଅନ୍ତୁ ଆଉ ସିଧା ଉଡ଼ି ଯାଆନ୍ତୁ ଚାଇନା। ସେଠି ଆପଣ ଦେଖିବେ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଆଉ ସେ ମଝିରେ ଗୋଟେ ପଶ୍ଚିମ କୋରିଆ କରି ରହିଯିବେ। ଆଉ ଦୟାକରି ଏଠିକି ଆସିବେନି। ହଁ, ଆପଣ ଜଣେ ବୟସ୍କ ଲୋକ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦେଉଛି, କିନ୍ତୁ ଦୟାକରି ଆପଣ ଆପଣଙ୍କର ଏଇ ଯେଉଁ ଘର ବୁଡ଼ା ଗୋଠ ଖଣ୍ଡିଆ ନୀତିରେ ନା ରାଜନୀତିର ରୁଟି ସେଖିବା ପାଇଁ ଓଡ଼ିଶାଟାକୁ ଦୁଇ ଭାଗ କରନ୍ତୁନି। କାରଣ ଆମେ ପିଲାଦିନୁ ଭଲ ଭାବରେ ଜାଣିଛୁ ଆପଣଙ୍କ ଦଳର ଅବଦାନକୁ ଦେଶକୁ ଭାଙ୍ଗିବାରେ। ଏବେ ରାଜ୍ୟକୁ ଭାଙ୍ଗିବାରେ ଦୟାକରି ଆପଣ ଆପଣଙ୍କର ଦକ୍ଷତା ଦେଖାନ୍ତୁ ନାହିଁ। ହଉ ଛାଡ଼, ଆପଣ ଜଣେ ଏତେ ବଡ଼ ବିଦ୍ୱାନ ଲୋକ, ଏତେ ବଡ଼ ବରିଷ୍ଠ ନେତା ବି, ମୁଁ ଗୋଟେ ସାଧାରଣ ଜନତା, ମୁଁ ଆପଣଙ୍କୁ କ'ଣ ବି କହିପାରିବି? କିନ୍ତୁ ଏତିକି ଅନୁରୋଧ କରିବି ସାର୍, ଗୋଟେ ସଚ୍ଚା ଲିଡର ସେଇ ହେଇଥାଏ ଯେ ବିପଦ ସମୟରେ ବି ସମସ୍ତଙ୍କୁ ମିଳିମିଶେଇକି ନିଜ ସାଥିରେ ନେଇକି ଚାଲେ, ନା କି ନିଜର ସ୍ୱାର୍ଥ ପାଇଁ ନିଜ ଘରଟାକୁ ଭାଙ୍ଗିଦିଏ। ଏଇଟା ମନେ ରଖନ୍ତୁ। ଆଉ ସମ୍ବଲପୁରର ଯେଉଁ ଭାଇମାନେ ବି ଏଇ ଦାବି କରୁଛନ୍ତି ଯେ ଆମ ଭାଷାକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ସମ୍ମାନ ଦେଉନାହାନ୍ତି ଉତ୍ତର ଓଡ଼ିଶା ଲୋକ, ସେମାନଙ୍କୁ ଗୋଟେ କଥା କହିଦେବି ଭାଇ, ସେମିତି ଯଦି ଭାବୁଛ ଆଉ ସେମିତି ଯଦି ହେଇଥାନ୍ତା ନା, ତାହେଲେ ମଣ୍ଟୁ ଛୁରିଆ ଭାଇର ଗୀତ 100 ମିଲିୟନ୍ କ୍ରସ୍ କରିନଥାନ୍ତା, କି ସମ୍ବଲପୁରୀ ଶାଢ଼ୀ ଓଡ଼ିଶା ଫେମସ୍ ହେଇନଥାନ୍ତା, କି ନୂଆଖାଇ ଛୁଟିରେ ଓଡ଼ିଶାର ସବୁ ସ୍କୁଲ କଲେଜ ବନ୍ଦ ହେଇନଥାନ୍ତା। ଛଡ଼ା ସକାଳ ପାଇଲା ମାତ୍ରକେ ତୁ ସମ୍ବଲପୁରିଆ, ମୁଁ କଟକିଆ, ତୁ କଳାହାଣ୍ଡିଆ, ତୁ କନ୍ଧମାଳିଆ, ମାନେ ମୋତେ ଏମିତି ଲାଗୁଛି ଯେମିତି ଆମ ଓଡ଼ିଶା ଭିତରେ ଏସବୁ ନାହିଁ, କିଏ ପାକିସ୍ତାନରେ, କିଏ ଆଫଗାନିସ୍ତାନରେ, କିଏ ସାଉଦି ଆରବରେ। ଆଉ ପଶ୍ଚିମାଞ୍ଚଳର ଯେଉଁ ଭାଇମାନେ କୁଶଳ ସେନା ଗଠନ କରିକି ଏସବୁ କାମ କରୁଛ, ତମେ ଥରଟେ ଭାବିଛ ଯେଉଁ ନେତା ମନ୍ତ୍ରୀମାନେ ତମ ଗାଣ୍ଡରେ ଆଙ୍ଗୁଠି ଗେଞ୍ଜିକି ଯେଉଁ ଘୋଡ଼ା ଆଗକୁ ଡିଆଉଛନ୍ତି, ସେ ମନ୍ତ୍ରୀମାନଙ୍କୁ ତମେ ଥରୁଟେ ବୁଲିକି ପଚାର ଯେ ତମ କାର୍ଯ୍ୟକାଳ ଭିତରେ ଆମ ଅଞ୍ଚଳର କ'ଣ କରିଛ, ତମ କାର୍ଯ୍ୟକାଳ ଭିତରେ ଆମ ଅଞ୍ଚଳ ପାଇଁ କ'ଣ କରିଛ, କେତେ କରିଛ? ଜିରୋ, ଶୂନ, ଅଣ୍ଡା। ଶଳା ନିଜ ଘର ମାର୍ବଲ ଚକଚକ କରିବେ, ତମ ଘରେ ଝୋଟି କୁଡ଼ିଆ ନଥିବ। ହଁ, ଆମ ଓଡ଼ିଶାର କୌଣସି ଅଞ୍ଚଳ, ତମ ଅଞ୍ଚଳ ହଉ ଆମ ଅଞ୍ଚଳ ହଉ, ଆମର ଓଡ଼ିଶାର ନେତା ମନ୍ତ୍ରୀମାନେ ଏତେ ଚାଟୁକାର ଯେ, ଏତେ ଚାଟୁକାର ଯେ ଶଳା ଗୋଟେ ବାହାରୁ ଆସିକି ରାଜନୀତି କରୁଛି ଓଡ଼ିଶାରେ, ଏ ଶଳା ଏତେ ଚାଟୁକାର ଯେ ତଳକୁ ଚାଟିକି ପଡ଼ିକି ରହିଛନ୍ତି। ଆଉ ଏମାନଙ୍କର ସ୍ୱାର୍ଥ ପାଇଁ ଆମକୁ ଆମ ଭିତରେ ହିଁ ଲଢ଼େଇ ଦେଉଛନ୍ତି। ଥରଟେ କେବେ ଭାବିଛ ଏ କଥା? ନା, ଆମର ସେପାରେଟ୍ ଷ୍ଟେଟ୍ ଦରକାର। ଭାଇ, ମୁଁ କେଉଁ ପଶ୍ଚିମ ଓଡ଼ିଶା ଏଗନେଷ୍ଟରେ ନାହିଁ କି କେଉଁ କୁଶଳ ସେନା ଏଗନେଷ୍ଟରେ ନାହିଁ। ମୁଁ ଆହୁରି ସପୋର୍ଟ କରୁଛି କୁଶଳ ସେନାକୁ ଯେ ସେମାନେ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ରାଜ୍ୟସଭା ଆଗରେ ଆନ୍ଦୋଳନ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସରକାର ବିରୁଦ୍ଧରେ ଠିଆ ହୁଅନ୍ତି। ମୁଁ ସେଥିପାଇଁ ଗର୍ବିତ। ଏ ସମସ୍ତଙ୍କ ପାଖରେ ସାହସ ନଥିବ ଯେ ନିଜ ଅଞ୍ଚଳର ଉନ୍ନତି ପାଇଁ ସେମାନେ ଯାଇକି ପ୍ରୋଟେଷ୍ଟ କରିବେ, କିନ୍ତୁ ଫିଲ୍ମ ପାଇଁ, ହଁ, ତୋ ଅଞ୍ଚଳର ଫିଲ୍ମ ମୋ ଅଞ୍ଚଳରେ ଚାଲିବନି, ମୋ ଅଞ୍ଚଳର ଫିଲ୍ମ ତୋ ଅଞ୍ଚଳରେ ଚାଲିବନି, ସିରିୟସଲି? କେଉଁ ଶଳା ଭୋସଡ଼ି ଗିଆ ପ୍ରଡ୍ୟୁସର ଗୋଟେ ଆସିକି ପୋଷ୍ଟ କରିଦେଲା ଯେ ପଶ୍ଚିମ ଅଞ୍ଚଳର କୌଣସି କଳାକାର ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି, ସିଏ ବଡ଼ ହେଇଗଲା, ତା ପୋଷ୍ଟଟା ବଡ଼ ହେଇଗଲା। ଆଉ ଏଇ କଥାକୁ ନେଇ ତ ମାନେ ଏତେ ବଡ଼ ସୃଷ୍ଟି କରିଦେଲା ଯେ ଓଡ଼ିଶାକୁ ଡିଭାଇଡ଼ କରିଦେବ। ନାଇଁ, ମାନେ ଭାବିଲା ବେଳକୁ ହସ ଲାଗୁଛି ଯେ ଗୋଟେ ପୋଷ୍ଟ ପାଇଁ, ପୋଷ୍ଟ ତ ମୁଁ ଛାପିକି ଦେଖେଇ ଦେଉଛି, ଏଇ ଗୋଟିଏ ପୋଷ୍ଟ ପାଇଁ ପଶ୍ଚିମ ଓଡ଼ିଶାରେ କୌଣସି କଳାକାର ଏଇଠି କାମ କରିପାରିବେନି ବୋଲି, ପଶ୍ଚିମ ଓଡ଼ିଶାରେ ଏଇଠି କେହି କାମ କରୁନାହାନ୍ତି, ମାନେ ଇଏ କହିଦେଲା ବୋଲି ସବୁଠୁ ବଡ଼ କଥା ହେଇଗଲା। ଆଉ ଏଇ ନିଆଁରେ ଘିଅ ଢାଳିବା ପାଇଁ ଆମର ବରିଷ୍ଠ ନେତା ବି ପଳେଇ ଆସିଲେ, ଆଉ ତାଠୁ ବଡ଼ କବି ମହାଶୟ। ଆମେ ପିଲାଦିନେ ଶୁଣିଥିଲୁ ରାଜା ପୂଜା ପାଏ ନିଜ ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ, କିନ୍ତୁ ଏଠି କବି ନିଜ ଅଞ୍ଚଳ କରିଦେଲେ ସେଇଟାକୁ। ନାଇଁ ନାଇଁ ନାଇଁ, ଧନ୍ୟ ସେ ନେତା ଆଉ ଧନ୍ୟ ସେ କବି ପ୍ରବର। ଆମେ ଏଇଠି ତାଙ୍କୁ କୋଟି କୋଟି ପ୍ରଣାମ କଲୁ। ଭାବିଲା ବେଳକୁ ହସ ଲାଗୁଛି ଯେ ସାମାନ୍ୟ ଗୋଟେ ପ୍ରଡ୍ୟୁସରର ଗୋଟେ ଫେସବୁକ୍ ପୋଷ୍ଟ ପାଇଁ ଇଏ ବାଳମୁଣ୍ଡି ଜୋଜୋ, ହଁ ବାଳ ମୁଣ୍ଡି, ହଁ ଠିକ୍ ଅଛି। ଶଳା 4 ଦିନ ହେଲାଣି 4ଟା ଭିଡ଼ିଓ ଫେସବୁକ୍ରେ ପୋଷ୍ଟ କରିକି, ୟୁଟ୍ୟୁବ୍ରେ ପୋଷ୍ଟ କରିକି, ମାନେ ନିଜକୁ ଗୋଟେ ପଶ୍ଚିମ ଓଡ଼ିଶା କରିକି ସେଥିରେ ସେ ଲିଡର ହେଇସାରିଲାଣି। ମାନେ ଆଉ କିଛି ଦିନ ଗଲା ପରେ ଇଏ ବୋଧେ ମୁଖ୍ୟମନ୍ତ୍ରୀ ହେବ ପଶ୍ଚିମ ଓଡ଼ିଶାର, ପୁରା ଉତ୍ତର ଓଡ଼ିଶା ପୁରା ଡିଭାଇଡ଼ କରିବ ଇଏ। ଯାହା ବାକି ଥିଲା ଭାଇ ଆମର ଅନୁଭବକୁ ବାଳ ଖୁଆଇଦେଲେ, ଅରିନ୍ଦମକୁ ବାଳ ଖୁଆଇଦେଲେ, ସେ ଛାଡ଼, ସେ ସେଲିବ୍ରିଟିକୁ ସେ ତ ବାଳ ଖୁଆଇଦେଲେ। ଇଏ ତ ବଡ଼ ସେଲିବ୍ରିଟି, ମୁଁ ଭଲ ଭାବେ ଜାଣିଗଲି। ଯେଉଁମାନେ ଆକୁ ସମର୍ଥନ କରୁଛନ୍ତି ଆମ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ କିଛିଟା କୁଶଳ ସେନା ଭାଇ, ସେମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ତମ ପଶ୍ଚିମ ଅଞ୍ଚଳର ଉନ୍ନତି ହଉ କି ଅବହେଳା ହଉ କି ପ୍ରୋବ୍ଲେମ୍ ହଉ, କିଛି ବି ହେଇଯାଉ, ଆର ସେଥିରେ କିଛି ମତଲବ ନାହିଁ, ଏହାର ନିଜସ୍ୱ ମତଲବ ଅଛି। ତମମାନେ କେତେବେଳେ ବି ଥରୁଟେ ଦେଖିଛ ଆମ ଓଡ଼ିଶାର ପଶ୍ଚିମ ଅଞ୍ଚଳର ଅସଂଖ୍ୟ ଭାଇ ଆସିକି ରାଜ୍ୟସଭା ଆଗରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଏବେ ଥରୁଟେ ବି ତାଙ୍କ ପାଇଁ ପୋଷ୍ଟ କରିଛି ଭିଡ଼ିଓ, ତ ଥରୁଟେ ବି ଫେସବୁକ୍ରେ କିଛିଟା ଲେଖିକି ପୋଷ୍ଟ କରିଛି, ଥରୁଟେ ଭିଡ଼ିଓ ଅପଲୋଡ଼ କରୁଛି ଯେ ଆମ ଅଞ୍ଚଳରେ ଏମିତି ଏମିତି ଦୁର୍ନୀତି ହେଉଛି, ଆମ ଅଞ୍ଚଳ ଏତେ ଅବହେଳିତ କ'ଣ ପାଇଁ?
ଆଜି ବି ପଶ୍ଚିମ ଅଞ୍ଚଳରେ ପ୍ରାୟତଃ ଗାଁରେ ଲାଇନ୍ ବି ନାହିଁ। କେବେ ବି ଇଏ ପୋଷ୍ଟ କରିଛି ଦେଖିଛ? ନା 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 ନା। ଏବେ ଗୋଟେ ପୋଷ୍ଟକୁ ନେଇକି ଇଏ ଚାରିଟା ଯାକ ଭିଡ଼ିଓ ପକେଇଦେଲା ଏକାଳେ। କ'ଣ ନା ମୁଁ ଆକୁ ବାଳ ଖୁଆଇଦେବି, ତାକୁ ବାଳ ଖୁଆଇଦେବି, ତାକୁ ବାଳ ଖୁଆଇଦେବି। ମିଷ୍ଟର ବାଳମୁଣ୍ଡି ଯୋଗେଶ୍ୱର ଭାଇ, ଆପଣ ସିଧା ସିଧା କ'ଣ ପାଇଁ କହୁନାହାନ୍ତି ଯେ ଆପଣଙ୍କର ନିଜସ୍ୱ ସ୍ୱାର୍ଥ ଅଛି? ଆପଣଙ୍କୁ କୌଣସି ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଫିଲ୍ମରେ ବି ଲିଡର ମିଳିଲାନି ବୋଲି ଆପଣଙ୍କ ନିଜସ୍ୱ ରାଗ ଆପଣ ଏଇଥିରେ ହିଁ ସୁଯୋଗ ହୁଅନ୍ତି। କ'ଣ ଠିକ୍ କହିଲି ନା ଭାଇ? ସତରେ ମାନିବାକୁ ପଡ଼ିବ, ମାନେ ନିଜସ୍ୱ ସ୍ୱାର୍ଥ ପାଇଁ ରାଜ୍ୟକୁ ବି ଭାଗ କରିଦେବେ ତାହେଲେ ଏଭଳିଆ ଲୋକ ବି ଆମ ଓଡ଼ିଶାରେ ଅଛନ୍ତି।
ସେଇଥିପାଇଁ ମୁଁ ନିଜେ ଡିସାଇଡ୍ କରିଛି, ମୁଁ ଆଉ କେବେ କେବେ ବି ଓଡ଼ିଆ ସିନେମା କରିବିନି।
ହଉ ଭାଇ, ତମ କଥାକୁ ଆମେ ସହମତ ଦେଲୁ। ତମ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ଇଚ୍ଛା ନାହିଁ, ତାହେଲେ ଆମେ ବି ତୁମକୁ ଡାକିବୁନି, ତମେ ଆସିବା ବି ଦରକାର ନାହିଁ। ଆମ ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ବହୁତ ବହୁତ କମେଡ଼ିଆନ୍ ଅଛନ୍ତି, ବହୁତ ଅଛନ୍ତି, ଏମିତି ବି ଲିଷ୍ଟ ଅଛି ତାଙ୍କମାନଙ୍କର। ଆଉ ତମଠୁ ବି ବେଟର ଭଲ କମେଡ଼ି କରୁଛନ୍ତି ସେମାନେ। ଦୟାକରି ଆଉ ତମେ ଓଡ଼ିଶାର କୌଣସି ସେଲିବ୍ରିଟିକି ବାଳ ଖୁଆଅନି। ତମେ ତମ ୟୁଟ୍ୟୁବରେ ହିଁ ଖୁସିରେ ରୁହ। ତମର ବହୁତ ସବସ୍କ୍ରାଇବର, ତମେ ନିଜେ ହିଁ ମାନୁଛ ତମର ବହୁତ ସବସ୍କ୍ରାଇବର, ବହୁତ ଲୋକ, ତମ ବହୁତ ୟୁଜ୍। ଭାଇ, ଘମଣ୍ଡ ନା ମଣିଷକୁ ସମୂଳେ ନାଶ କରିଥାଏ, ଏଇଟା ମନେ ରଖିଥାଅ। ଆଜି ତୁମକୁ ଯେଉଁ ଫେମ୍ଟା ମିଳିଛି ତାର ଇଜ୍ଜତ କରିବା ଶିଖ, ନହେଲେ ସେଇ ଫେମ୍ ହିଁ ତୁମକୁ ମାରିକି ଯିବ ତଳେ ପକେଇକି ପୁଣି ପଛପଟିଆ। ଏଇଟା ମନେ ରଖିଥାଅ। ଏଥର ନେକ୍ସଟ ଆମେ କଥା ହେବା ଆମ ଓଡ଼ିଶାର ଏତେ ବଡ଼ ଜଣେ ମହାନ କଳାକାରଙ୍କ ବିଷୟରେ, ଯାହାର ନାଁ କେବଳ ଅଲିଉଡ଼ରେ ନାହିଁ, ବଲିଉଡ଼, ଟଲିଉଡ଼, ହଲିଉଡ଼, ତାପରେ ଯେଉଁ ଯେଉଁ ସେଥିରେ ବି ତାଙ୍କ ନାଁ ଅଛି। ସିରିୟସଲି, ହଁ, ଏତେ ବଡ଼ ଜଣେ ମହାନ କଳାକାରଙ୍କ ବିଷୟରେ। ତାଳି ଫାଳି ତ କେହି ମାରିବେନି, ଚପଲ ଫପଲ କିଏ ମାଡ଼ କରିଦେବ। ହଁ, ମିଷ୍ଟର ମନୋଜ, ମୋତେ ଖାଲି ଏଠି ଗୋଟେ କଥା କହିବେ ମନୋଜ ଭାଇ, ମନୋଜ ଭାଇ ନାଇଁ ସରି ସାର୍, ଆପଣଙ୍କ ମୁଣ୍ଡକୁ ଇଏ ପଶ୍ଚିମ ଓଡ଼ିଶାର ଆଇଡ଼ିଆଟା କୁଆଡ଼ୁ ଆସିଲା? ଆଉ ଗୋଟେ କଳାକାରର ପଶ୍ଚିମ ଓଡ଼ିଶା ଅଞ୍ଚଳ ହେଇଗଲା? ହଁ, କେବେଠୁ? ତମେ ତ ପ୍ରଥମରୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସିଛ, ପୁଣି ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛ, ପୁଣି ହଲିଉଡ଼, ତାପରେ ଉଡ଼ୁ, ତାପରେ ଉଡ଼ୁ, ଆଉ ୟୁଟ୍ୟୁବରେ ବି। ତାହେଲେ ତମର କେବଳ ପଶ୍ଚିମ ଓଡ଼ିଶା ଅଛନ୍ତି, ସେତିକି ସେତିକି ଲୋକ ତମକୁ ଦେଖୁଛନ୍ତି, ଆଉ ବାକି ଲୋକ କେହି ଦେଖୁନାହାନ୍ତି? ହଁ, ଆଉ ତମ ମୁଭିର ନାଁ କ'ଣ ଥିଲା? Mind game. Mind game ନ ହେଇକି ମାଷ୍ଟର ମାଇଣ୍ଡ ହେବାର ଥିଲା, କାରଣ ତମ କ୍ୟାରେକ୍ଟରକୁ, ତମ ଅରିଜିନାଲ କ୍ୟାରେକ୍ଟରକୁ ଆଉ ମୁଭି ଫୁଲ୍ ମ୍ୟାଚ୍ କରିଥାନ୍ତା। ମନୋଜ ଭାଇ ଆମର ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଏତେ ବଡ଼ ମହାନ କଳାକାର ଯେ ସୁପର ଡୁପର ହିଟ୍, ମାନେ ଏତେ ବଡ଼ ମହାନ କଳାକାର ଯେ ତାଙ୍କୁ ପ୍ରଡ୍ୟୁସର ମାନେ ବ୍ୟାନ୍ କରିଦେଉଛନ୍ତି।
ମ୍ୟୁଜିକ୍।
ଆଉ ଛାଡ଼, ସେ ଡିଷ୍ଟ୍ରିବ୍ୟୁସନର ଏଇଟା ଭୁଲ। ଆଉ ଯେତେବେଳେ ମନୋଜ ଭାଇ ନିଜସ୍ୱ ଫିଲ୍ମ କଲେ, ନିଜସ୍ୱ ଡାଇରେକ୍ଟର ହେଲେ, ନିଜସ୍ୱ ପଇସା ଇନକମ୍, ମାନେ ପଇସା ଖର୍ଚ୍ଚ କଲେ, ଇନକମ୍ କହୁଛି, ପଇସା ଖର୍ଚ୍ଚ, ତ ଫିଲ୍ମ ଠିକ୍ ଠାକ୍ ଥିଲା, ସବୁ ହଲ୍ରେ ଲାଗିଲା, ମାଇଣ୍ଡ ଗେମ୍ ସବୁ ହଲ୍ରେ ଲାଗିଲା, ପୁରା ସୁପର ଡୁପର ହିଟ୍ରେ ଲାଗିଲା। ଯେତେବେଳେ ସପ୍ତାହେ ପରେ ଫିଲ୍ମ ନ ଚାଲିଲା, ସେତେବେଳେ ମନୋଜ ଭାଇଙ୍କର ଆରମ୍ଭ ହେଇଗଲା ଯେ ପ୍ରଡ୍ୟୁସରର ଭୁଲ, ଡାଇରେକ୍ଟରର ଭୁଲ, ଆର ଭୁଲ, ତାର ଭୁଲ। ଆଉ ସେତିକିରେ ବି ମନ ଭରିଲାନି ଯେ ଭାଇ ଆମର କହିଦେଲେ ଯେ ହେ, ମୋର ପଶ୍ଚିମ ଅଞ୍ଚଳ, ମୋର ଉତ୍ତର ଅଞ୍ଚଳ, ମୋର ଦକ୍ଷିଣ ଅଞ୍ଚଳ, ମୋର ପୂର୍ବ ଅଞ୍ଚଳ କହିକି ଚାରି ଭାଗରେ ବିଭକ୍ତ କରିଦେଇଥାନ୍ତେ ଓଡ଼ିଶାକୁ। ବେଳା ଭଲ ଯେ ଦୁଇ ଭାଗରେ ହେଇକି ଅଛି। ଆଉ ଏତେ ସବୁ ଗାଳିଆ ଘୁଣ୍ଟିଆ ଭିତରେ ଓଡ଼ିଶାରେ ଯେତେକ ସବୁ ପ୍ରଡ୍ୟୁସର ଅଛନ୍ତି, ସମସ୍ତେ ବସିକି, ମାନେ ସମସ୍ତେ ଗୋଟିଏ ବସିକି ଯେ ମନୋଜ ବାବୁଙ୍କ ପାଖକୁ ଫୋନ୍ କରାହେଲା, ସାର୍ଙ୍କ ପାଖକୁ। କୁନା ତ୍ରିପାଠୀ ଭଳିଆ ଏତେ ବଡ଼ କଳାକାର, ସିଏ ଭଳିଆ ଲୋକ ତାଙ୍କୁ ଫୋନ୍ କରି କହିଲା ଯେ ଆସ, ଯାହା ବି ହେଇଛି କି ଯେଟା ସମାଧାନ ହେଇଯିବ। କିନ୍ତୁ ନା, ମନୋଜ ଭାଇଙ୍କ କାଥରେ ନରସିଂହର ହାତ ପଡ଼ିଛି ଆଉ ପୁରା ପାତାଳ ତାଡ଼ି ଦେବେ। ହଁ, ଟିକେ ବି ରଖିବେନି, ପୁରା ପାତାଳ ତାଡ଼ି ଦେବେ। ଫିଲ୍ମରେ ତ କ୍ୟାରିୟର ହେଲାନି, ରାଜନୀତିରେ ହେଲେ ହେଇଯାଉ।
କୋଉଠି ପୁରେଇ ଦେ।
ବହୁତ କଷ୍ଟ ଦେଲେଣି ତୁମେମାନେ। ଜଗନ୍ନାଥ ସମଲେଇ ଦେଖୁଛନ୍ତି ତମକୁ ଦେବେ।
ଆପଣ ଯେଉଁ ଆସିକି ଘଣ୍ଟା ଘଣ୍ଟାକୁ ଚ୍ୟାନେଲ ମାନଙ୍କୁ ଚେଞ୍ଜ କରିକି ଯେଉଁ ଆସିକି କାନ୍ଦୁଛନ୍ତି ନା, ବିଶ୍ୱାସ କରିବେନି, ମୋତେ ତ ହସ ଲାଗୁଛି, କିନ୍ତୁ ଶଳା କୁମ୍ଭୀର ଲାଜିଯିବ। ହଁ, ସିଏ ବି ଭାବିବ ଶଳା ବ୍ରହ୍ମାଣ୍ଡରେ ଏମିତି ବି ଗୋଟେ କଳାକାର ଅଛି, କଳାକାର କିଏ ସହି ଇସ୍ତେମାଲ। ଆଉ ତୁମେ ଯେତେବେଳେ ବି ମହାନ କଳାକାର ମନୋଜ ବାବୁଙ୍କ ମୁହଁରୁ ଶୁଣିବ, ସେତେବେଳେ ସେ ଗୋଟିଏ କଥା କହିବେ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କି ଉପରକୁ ନେଇକି ଯିବି। ହଁ, ବାକି ମୁଁ ସାଉଥ୍ ଇଣ୍ଡିଆନର ଯେଉଁ ଫ୍ଲପ୍ ଆକ୍ଟର ମାନେ ତାଙ୍କୁ ଆଣିକି ଭିତରେ ପୁରେଇବି, ବଲିଉଡ଼ର ଯେତେବେଳେ ଫ୍ଲପ୍ ଆକ୍ଟର ମାନେ ତାଙ୍କୁ ଆଣିକି ଭିତରେ ପୁରେଇବି। ହଁ, ସେମିତି କରିକି ଉପରକୁ ନେଇକି ଯିବେ ନା। ଆଉ ବାହାର ଲୋକ ଆସିକି ସିନା ଭିତରେ କାମ କଲେ ଭିତର ଲୋକ ବାହାରକୁ ଯିବେ। ଆମ ଓଡ଼ିଶାରେ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କୁ କାମ ମିଳୁନି, ବାହାରୁ ଆସୁଛନ୍ତି। ଏ ଛାଡ଼ରେ ଶଳା, ରାଜନୀତି ଶଳା ବାହାରୁ ଆସିକି କରୁଛନ୍ତି, କଳାକାରଙ୍କ କଥା କ'ଣ କହିବ? ଆଜିକା ଡେଟ୍ରେ ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଚାଲିବାର ନାଁ ନାହିଁ। କେଉଁ 5-10 ବର୍ଷ ତଳେ ଗୋଟେ କି ଯୋଡ଼େ ଫିଲ୍ମ ହିଟ୍ ହେଇଥିଲା, ତାପରେ ବାବୁ ଭାଇର ଗୋଟେ ଫିଲ୍ମ ହିଟ୍ ହେଲା, ତାପରେ କୌଣସି ଫିଲ୍ମ ଚାଲିବାର ହିଟ୍ ନାହିଁ। କିନ୍ତୁ ଯଦି କୌଣସି ଫିଲ୍ମ ଆଗକୁ ଆସୁଛି, ହିଟ୍ ହେବା ପାଇଁ ଯାଉଛି, କିନ୍ତୁ ଆମ ନିଜ ଲୋକ ହିଁ ତାକୁ ପୋଷ୍ଟର ଫାଡ଼ିବା ଆରମ୍ଭ କରିଦେଉଛନ୍ତି, ଥିଏଟରକୁ ବି ଯିବାକୁ ଦେଉନାହାନ୍ତି, ପୋଷ୍ଟର ଫାଡ଼ିବା ଆରମ୍ଭ କରିଦେଉଛନ୍ତି ନିଜ ଲୋକ। ସେ ଛାଡ଼ ତ, ଆଉଟ୍ ଷ୍ଟେଟ୍ରେ ମାନେ ସେମାନେ କହିବେ କି ତାଙ୍କ ଷ୍ଟେଟ୍ରେ ତାଙ୍କ ଫିଲ୍ମ ଲାଗିବ ବୋଲି, କିନ୍ତୁ ନିଜ ଷ୍ଟେଟ୍ରେ ନିଜ ଲୋକ ହିଁ ପୋଷ୍ଟର ଫାଡ଼ିବା ରାମ୍ପାରାମ୍ପି କରିବା ଆରମ୍ଭ କରୁଛନ୍ତି। ତୋର ମୋ ଏ ଅଞ୍ଚଳ, ମୋର ଏ ଅଞ୍ଚଳ, ସେ ଅଞ୍ଚଳ ତାର, ତୁ କଟକିଆ, ମୁଁ ସମ୍ବଲପୁରିଆ, ମୁଁ ଯାଜପୁରିଆ, ଏମିତି ଚାଲିଛି ଏମାନଙ୍କର। ଶଳା ଦିନ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ହାଇ ଲେଭେଲର ଚାଲୁଥିଲା। ଶଳା ଆମ ମୁଭିମାନଙ୍କୁ ନେଇକି ଝାଡ଼ଖଣ୍ଡୀ ଲାଙ୍ଗୁଏଜରେ, ସେ ବଙ୍ଗାଳୀ ଲାଙ୍ଗୁଏଜରେ, ବିଭିନ୍ନ ପ୍ରକାର ହିନ୍ଦୀ ଲାଙ୍ଗୁଏଜରେ ବି ରିଲିଜ୍ କରୁଥିଲେ। ସିରିୟସଲି ଭାଇ, ଓଡ଼ିଆ ଫିଲ୍ମ ଯେତେବେଳେ ହିନ୍ଦୀରେ ଡବିଂ ହୁଏ ନା, ଆମେ କେତେ ପ୍ରାଉଡ଼ କରୁଥିଲୁ ଯେ ମାନେ ଭାରତର ସାରା ଲୋକ ଦେଖୁଛନ୍ତି ଆମ ଓଡ଼ିଆ ହିରୋକୁ। କେତେ ପ୍ରାଉଡ଼ର କଥା ଥିଲା ଇଏ। ଆଉ ଆଜି ପ୍ରଡ୍ୟୁସର ହେଇଯାଉଛି କାଷ୍ଟିଂ କାଉଚ୍ ବାଲା, ପ୍ରଡ୍ୟୁସର ହେଉଛି ଚାପଡ଼ା ମାରିବା ବାଲା, ପ୍ରଡ୍ୟୁସର ହେଇଯାଉଛି ରେପିଷ୍ଟ, ଆଉ ତାଠୁ ବଳକା ବଳିକି ଆମ ସାଇଟ୍ ହିରୋ। ଆରେ ବାବା, ରାଜନୀତିଜ୍ଞ। ମୁଁ ଖାଲି ଲାଷ୍ଟକୁ ଗୋଟିଏ କଥା ଅନୁରୋଧ କରି କହିବି ଭାଇ, ଯେଉଁମାନେ ବି କୁଶଳ ଷ୍ଟେଟ୍ର ଯେଉଁ ମାଗ କରୁଛନ୍ତି, ଯେଉଁମାନେ ବି କୁଶଳ ସେନାରେ ବୁଲୁଛନ୍ତି, ସେମାନଙ୍କୁ ଖାଲି ଗୋଟିଏ କଥା ମୁଁ କହିବି ଯେ ଭାଇ, ଆମେ ହେଉଛୁ ଓଡ଼ିଆ, ଆମର ଗୋଟିଏ ହିଁ ପରିଚୟ। ଆଉ ଭାରତର ସବୁଠୁ ଶାନ୍ତିର ପ୍ରଦେଶ ନା ଏ ହେଉଛି ଆମ ଓଡ଼ିଶା। ଦୟାକରି ସେଠି ଅଶାନ୍ତି ସୃଷ୍ଟି କରନି, କାରଣ ଆମର ମାଟି ମା ପାଇଁ, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ବହୁତ ମହାନ ପୁରୁଷ ବହୁତ କିଛି ବଳିଦାନ ଦେଇଛନ୍ତି। ଏସବୁ ରାଜନୀତି ମାନେ ନିଜ ଫାଇଦା, ନିଜ ନିଜ ରାଜନୀତି ରୁଟି ଶିଖିବା ପାଇଁ ଏମାନେ ତମକୁ କେବଳ ଡିଆଇବେ, ଆଉ କିଛି ବି ନୁହଁ ଭାଇ, କିଛି ବି ନୁହଁ। ଏମାନେ କେବେ ହେଲେ ବି ମାଟି କ'ଣ, ଦେଶ କ'ଣ, ଆଙ୍କୁ କିଛି ଜଣା ପଡ଼ିବନି। ଏମାନେ ଖାଲି କେବଳ ନିଜ ସ୍ୱାର୍ଥରେ।